ଥିଲେ। ଥରେ ଗଣେଶ କାର୍ତ୍ତିକ ସାଙ୍ଗ ହୋଇ ଖେଳୁଥିଲେ। ଦୁହିଁଙ୍କ ଭିତରେ କଥା ପଡ଼ିଲା। କାର୍ତ୍ତିକ କହିଲେ, ପୃଥିବୀ ଚାରିପଟେ କିଏ ଆଗ ବୁଲି ଆସିବ? କାର୍ତ୍ତିକ କହିଲେ, ତୁମର ବାହନ ତ ମୂଷା, ତୁମକୁ ନେଇ ନେଇ ସେ କେତେ ବାଟ ଯିବ? ମୋର ବାହନ ଅଛି ମୟୂର, ସଙ୍ଗେ ସଙ୍ଗେ ପୃଥିବୀ ଚାରିପଟେ ବୁଲି ଆସିବ। ତୁମେ ନିଶ୍ଚୟ ହାରିଯିବ ଗଣେଶ, ତୁମେ ନିଶ୍ଚୟ ହାରିଯିବ। ଏକଥା କହି କାର୍ତ୍ତିକ ମୟୂର ଉପରେ ବସି ଉଡ଼ି ଚାଲିଗଲେ। ଗଣେଶ କିଛି କହିଲେ ନାହିଁ, ଚୁପଚାପ ହୋଇ ରହିଗଲେ। କିଛି ସମୟ ପରେ ଗଣେଶ ନିଜ ବାହନରେ ବସି ପିତା ଶିବ ଓ ମାତା ପାର୍ବତୀଙ୍କ ଚାରିପଟେ ତିନିଥର ବୁଲି ଆସିଲେ। ଅଳ୍ପ ସମୟ ପରେ କାର୍ତ୍ତିକ ମୟୂର ଉପରେ ବସି ଘରକୁ ଫେରିଲେ। ଦେଖିଲେ ବାପା ମା ପାଖରେ ଗଣେଶ ବସିଛନ୍ତି।